ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ବର୍ତ୍ତମାନ ଅଛି, ଦେଖିପାରୁଥିବେ, ପାର୍କ ଭିତରେ। ଯୋଡ଼ା ଇଷ୍ଟର ଏଇଟା ଗୋଟେ ପାର୍କଟେ। ବହୁତ ବଢ଼ିଆ। ପିଲାମାନେ, ଲୋକମାନେ ସବୁ ଆସି ମର୍ଣ୍ଣିଂ ୱାକ୍ କରୁଛନ୍ତି। ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ମଧ୍ୟ ଅଛି। ମୁଁ ଆକ୍ଚୁଆଲି ଡ୍ୟୁଟି ଉପରେ ଅଛି, ବାକି ଟକି ଦେଖିପାରୁଥିବେ। ବର୍ତ୍ତମାନ ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି। ଇଏ ଆମର ବୀରେନ୍ଦ୍ର। ମୁଁ ଦେଖାଉଛି କ'ଣ କେମିତି କ'ଣ ଡ୍ୟୁଟିରୁ ମୁଁ ଆସି ପାର୍କରେ ପହଞ୍ଚିଲି, ସବୁ କଥା କହୁଛି। ଏଇଟା ହେଲା ଆମର ସାଇଡ଼ଟା। ସେଇଠି ସିଗ୍ନାଲ ତ ନାହିଁ ଦେଖିଲେ, ସେଥିପାଇଁ ଏଇଠି ଟିକେ ଜଷ୍ଟ ମର୍ଣ୍ଣିଂ ୱାକ୍ ପାଇଁ ଆସିବା କଥା। ଏଇଟା ପାର୍କଟା ଯୋଡ଼ାର, ଯୋଡ଼ା ଇଷ୍ଟର ପାର୍କଟା। ଏଇଟା ଦେଖନ୍ତୁ, ଏଠି ସବୁ ଲେଖା ହେଇଛି କେଉଁଠି କ'ଣ ଅଛି, ଟୋଟାଲ୍ ଏରିଆ ତାର, କେଉଁ ପଟେ ଗଲେ କ'ଣ କ'ଣ ଅଛି, ସବୁ ଡିଟେଲ୍ସ ଲେଖା ହେଇଛି। ପାର୍କଟା ବହୁତ ସୁନ୍ଦର ଅଛି। ଲୋକମାନେ ବି ଜଗିଂ ଫଗିଂ କରୁଛନ୍ତି। ସମସ୍ତେ ଆସିଲେଣି, ମର୍ଣ୍ଣିଂ ୱାକ୍ ଚାଲିଛି। କେତେ ସୁନ୍ଦର ଭାବରେ ଦେଖ ପାର୍କଟା ବନେଇଛନ୍ତି, ବଢ଼ିଆ ବଢ଼ିଆ ସବୁ ପାନପତ୍ର ହରିଆ କରି। I love Joda. ଦେଖନ୍ତୁ, ବହୁତ ସୁନ୍ଦର ପ୍ଲେସ୍। ଇଏ ଆମର ବୀରେନ୍ଦ୍ର, ଝାଡ଼ଖଣ୍ଡର ପିଲାଟା, ସୁପରଭାଇଜର ଅଛି, ରେଲୱେ ସାଇଡ଼ର ସୁପରଭାଇଜର। क्या वीरेंद्र जी, गुड मॉर्निंग।
राम राम, राम राम।
राम राम, राम राम। क्या हाल है, बोलिए, कैसा लग रहा है, बोलिए।
अरे, मॉर्निंग का टाइम था, एक फोन आ रहा थोड़ा केबिन से, 2 मिनट।
केबिन से फोन आ रहा है, ठीक है, ठीक है, बात कीजिए। ଦେଖନ୍ତୁ, ବହୁତ ବଡ଼ ପାର୍କଟା। ରାତିରେ ଲାଇଟିଂ ଫାଇଟିଂ ପୁରା ହେଉଛି, ବହୁତ ବଢ଼ିଆ ଲାଗୁଛି। ଇଭିନିଂରେ କେବେ ଆସି ବ୍ଲଗ୍ ବନେଇବି, ଦେଖିବେ। ବହୁତ ବଢ଼ିଆ ପାର୍କଟା ଏଇଟା। ଲାଇଟିଂ ଫାଇଟିଂ ପୁରା ମସ୍ତ ଲାଗୁଛି ପାର୍କ ଏରିଆଟା। ଏଇଟା ଦେଖନ୍ତୁ ସବୁ। ଭିତରୁ ଭିତରୁ ବହୁତ ବଡ଼ ଏରିଆଟା ଅଛି। ଗଲେ ବୁଲିଲେ ବହୁତ ଏନ୍ଜୟ କରିବେ।
ଦେଖନ୍ତୁ, ଏଠି କେମିତି ପାଣିଟା କେମିତି ଦେଖନ୍ତୁ ଏଠି ଏଇଟା ବହୁତ ସୁନ୍ଦର ଭାବରେ କେମିତି ଦେଖନ୍ତୁ ଫଲ୍ ହଉଛି। ଏମିତି ଗୋଟେ ଗୋଟେ ବହୁତ ଭଲ ଭଲ ଜିନିଷ ଅଛି। ଏଇଟା ରିମଡେଲିଂ କରାଯାଇଛି ପାର୍କଟାକୁ। ଆଗରୁ ଆକ୍ଚୁଆଲି ଏମିତି ନଥିଲା ଯୋଡ଼ାର, ଏବେ ନୂତନ ନବୀକରଣ କରାଯାଇଛି। ବହୁତ ଭିତରୁ ଭିତରୁ ବହୁତ ଭଲ ଭଲ ଜିନିଷ ଅଛି। ଇଭିନିଂରେ ଲାଇଟ୍ ଏଟା ବି ବହୁତ ଭଲ ସୁନ୍ଦର ଭାବରେ ଇଏ କରାଉଛନ୍ତି। ଆମେ ପୁରା ଇଭିନିଂ ଯାକେ ଆପଣଙ୍କୁ ଦେଖେଇବୁ, ସେଥିପାଇଁ ଜମା ସ୍କିପ୍ କରନ୍ତୁନି, ଭିଡ଼ିଓଟାକୁ ପୁରା ରୁହନ୍ତୁ। ଏଠି ଦେଖନ୍ତୁ କେମିତି ଗୋଟେ ଜୋକରଟେ ଛିଡ଼ା ହେଇଛି। ପାଣିଟା ୱାଟରଟା କେମିତି ଭଲ ଅଛି, କେତେ ସୁନ୍ଦର ଲାଗୁଛି। ଏଠି ଲାଇଟ୍ ଲାଗିଲେ ଭାବନ୍ତୁ ଇଭିନିଂରେ କେମିତି ଦେଖାଯାଉଥିବ। ଆଜି ଇଭିନିଂରେ ମୁଁ ପୁରା ସିଓର ଆପଣଙ୍କୁ ଦେଖେଇବି ପୁରା। ଦେଖନ୍ତୁ, ଏଟା ପରେ ଆହୁରି ଭିତରୁ ଭିତରୁ ଏଟା ପୁରା ପାଖାପାଖି ଲଗଭଗ 1 କିଲୋମିଟର ପୁରା ଆରାଉଣ୍ଡ ପୁରା ଅଛି। ଆଉ ଏଇଟା ଏମିତି ଦେଖନ୍ତୁ ଏକର ପଟ। ଚାଲନ୍ତୁ, ଆମେ ସେକର ପଟକୁ ଯିବା। ସେକର ପଟକୁ ଗଲେ ଆହୁରି ଭଲ ଭଲ ଜିନିଷ ଦେଖିବେ। ଏଠି ଦେଖନ୍ତୁ, I love Joda. ଏଇଟା ରାତିରେ ତ ପୁରା ଫୁଲ୍ ଲାଇଟ୍ ହେଇଯିବ। ଲାଇଟ୍ରେ ବହୁତ ସୁନ୍ଦର ବି ଲାଗିବ। ଆଉ ତାପରେ ଚାଲନ୍ତୁ।
ଏଟା ହେଲା ଏବେ ପାର୍କର ବଡ଼ ଗୋଟେ ବଢ଼ିଆ ପୁଷ୍କରଣୀ ଟିକେ କରିଛନ୍ତି। ଏଇଠି ବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଟିକେ ଗଲେ, ଇଭିନିଂ ହେଇଗଲେ ପୁରା ଲାଇଟ୍ ଶୋ ହେଇଯିବ, ବହୁତ ସୁନ୍ଦର ଲାଗିବ। ଆହୁରି ପାର୍କଟା ମଜା ଲାଗିବ ପୁରା ଲାଇଟ୍ ଗୁଡ଼ା ଅନ୍ କରିଦେଲେ। ସେ ଉପରେ ଏଇଟା ବି ପୁରା ଲାଇଟିଂ ଅଛି, ସେଠି ବି ଅଛି। I love Joda ବି ପୁରା ଲାଇଟିଂ ଅଛି। ଚାଲନ୍ତୁ, ସେକର ପଟେ ଟିକେ ବୁଲିଯିବା। ଏସବୁ ଲୋକମାନେ ଆସିଛନ୍ତି ସେ ବୁଲିବା ପାଇଁ। ଏଟା ଆମର ଆଉ ଗୋଟେ ଭଲ ସୁନ୍ଦର ଜିନିଷ ଦେଖେଇବି। ଏଇଟା ଦେଖନ୍ତୁ। ଏଟା ଦେଖନ୍ତୁ, ଏଟା କେତେ ସୁନ୍ଦର ଲାଗୁଛି। ପୁରା ଝରଣା ଯେମିତି ଝରିଗଲା ଟାଇପ୍ର ହେଇଛି। ଝରଣାର ଦୃଶ୍ୟ ଏଟା, ୱାଟରଫଲ୍ର କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଟା ବହୁତ ବଢ଼ିଆ ନୂଆ ଢଙ୍ଗରେ ବନେଇ ଦେଇଛି ଯୋଡ଼ା ପାର୍କ ଆମର ଏଠି, ଯୋଡ଼ା ଇଷ୍ଟର ପାର୍କଟା। ଏଠି ବସିବା ପାଇଁ ଅଛି ଜାଗା ବହୁତ ବଢ଼ିଆ। ସେକର ପଟକୁ ଯିବା, ସେକର ପଟେ ଆହୁରି ଭଲ ଭଲ ଜାଗା ଅଛି। ସେକର ପଟେ ଏମିତି ଗୋଟେ ପୁଷ୍କରଣୀ ମଧ୍ୟ ଅଛି। ଆଉ ଆମର ଗଛ ଗୁଡ଼ା ଦେଖିପାରୁଥିବେ, କଦଳୀ ଗଛର କେତେ ସୁନ୍ଦର ସୁନ୍ଦର ଡିଜାଇନ୍ କରି ଏ ପ୍ଲାଣ୍ଟ ଗୁଡ଼ା ସବୁ ଲଗାଯାଇଛି। ଏକର ପଟେ ପିଲାମାନେ ଏକ୍ସରସାଇଜ କରିବା ଭଲ ଭଲ ଇଏ ଗୁଡ଼ା ଅଛି, ପିଲାମାନେ ବି ଆସି କରୁଛନ୍ତି। ଏଇଠି ଦେଖନ୍ତୁ, ଏଇ କଦଳୀ ଗଛ ଗୁଡ଼ା କେତେ ସୁନ୍ଦର ଲାଗୁଛି ନା? ବହୁତ ବଡ଼ ଏରିଆରେ ବି ଏଇଟା ହେଇଛି। ମିନିମମ୍ ପୁରାଟା 1 କିଲୋମିଟର ହେବ ସ୍କୋୟାରଟା, ମାନେ ତାର ସର୍କଲଟା ପୁରା 1 କିଲୋମିଟର ପୁରା ହେବ।
ଏଇଠି ଦେଖନ୍ତୁ, ଛୋଟ ପିଲା କାହା ଉପରେ ବସିଛନ୍ତି। ଏଇଠି କ'ଣ କରୁଛୁ ସେଠି ପିଲା? କ'ଣ କରୁଛୁ ସେଠି? ସେ ଧରିଛି ତତେ? ହେଁ? ସିଏ କ'ଣ ଜାଣିଛୁ ନା ନାଇଁ? ଜାଣିନାହୁଁ। ଆଚ୍ଛା, ଏଇଠି ସବୁ ଯୋଗ କରାଯାଏ ହେଲା। ଏଇଟା ଲେଖା ହେଇଛି ନା ଗୋ କର୍ଣ୍ଣର। ହଁ, ଦି ଜଣ ଯାକ ବସି ଖେଳ। ଆରେ, ଭାଙ୍ଗିଯିବ ସେଇଟା।
कैसे भागेगा?
अरे, टूट जाएगा वो।
हम लोग का इतना हल्का बच्चा सब बैठा है।
इतना हल्का तुम लोग, वो भी पुराना वाला है ना।
वो क्या है?
ठीक है, बैठो, एक एक करके बैठो। ये वाकी टाकी है।
मतलब?
ଏଇଟା ହେଲା ଆଉ ଗୋଟେ ପୁଷ୍କରଣୀ। ଏଠି ସେକରଟା ସେଇଟା ଅଲଗା। ଏଇଟା ବି ଲାଇଟିଂ ଫାଇଟିଂ ସବୁ ଇଭିନିଂରେ ଜଳିବ। ଏଇଟା ଦେଖନ୍ତୁ, ଏ ବି ବହୁତ ବଡ଼ ଏରିଆରେ ଅଛି। ଏଇଟା ଡଷ୍ଟବିନ୍ଟା। ସେକର ପଟେ ଆମ ସାଇଡ଼ିଂ, ରେଲୱେ ସାଇଡ଼ିଂ। ସେକର ପଟେ ଦେଖନ୍ତୁ, ଛିଡ଼ା ହେଇଛି, ର୍ୟାକ୍ ଛିଡ଼ା ହେଇଛି।
वीडियो मत बनाइए अंकल।
क्यों?
डायमंड प्ले बटन भी लगा ऊपर, आपको मिल जाएगा, हम लोग का बदले।
ଏଇଟା ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଛି। ଏଠି ପିଲାମାନେ, ଛୋଟ ପିଲାମାନେ ଆସିକି ତାପରେ ଚଢ଼ି ଷ୍ଟେପ୍ ବାଇ ଷ୍ଟେପ୍ ଯାଇକି ଉପରେ ଯାଇକି ସେମିତି କରିବେ। ବହୁତ ବଢ଼ିଆ, ପିଲାମାନେ ଫ୍ରି ବି ହେବେ, ଏକ୍ସରସାଇଜ କରିବାକୁ ମିଳିଯିବ ତାଙ୍କୁ। ଏଇଟା ଗୋଟେ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, କେତେ ଜୋରେ ସେଠି ସ୍ପ୍ରେ ହେଉଛି, କେତେ ସୁନ୍ଦର ମଧ୍ୟ ଲାଗୁଛି। ପୁରା ଏମିତି ନେଇକି ସେକର ପଟେ ନେଇକି ଆହୁରି ବହୁତ ଏରିଆ ନେଇକି ବନେଇଛି ପାର୍କଟା, ବହୁତ ସୁନ୍ଦର ଲାଗୁଛି। ସେକର ପଟେ ଦେଖନ୍ତୁ, ମାଇନ୍ସଟା ଅଛି ଟାଟାର, ଟାଟା ମାଇନ୍ସଟା ସେକର ପଟେ। ଯେଉଁଠି ର୍ୟାକ୍ ଦେଖନ୍ତୁ ଛିଡ଼ା ହେଇଛି, ସେଟା ଆମ ରେଲୱେ ସାଇଡ଼ିଂଟା। ତ କାମ ନାହିଁ, ଆସିକି ଟିକେ ମାଇଣ୍ଡ ଫ୍ରେଶ୍ କରିବା କଥା ପାର୍କରେ, ନିଜେ ବୁଲିକି ଆପଣମାନଙ୍କୁ ଭ୍ୟୁ ଦେଖେଇବା କଥା। ସବୁଆଡ଼େ ଯେଉଁଠି ଦେଖିବେ ପାଣିର କେତେ ସୁନ୍ଦର ଭାବରେ ଇଏଟା କରେଇଛନ୍ତି ଏଠି ମଟର ଲଗେଇକି। ବହୁତ ସୁନ୍ଦର ପାର୍କଟା ଲାଗୁଛି, ଆହୁରି ସୁନ୍ଦର ଲାଗୁଛି ପାଣିର ମଜାଟା। କିନ୍ତୁ ଏଟା ସବୁଦିନ ମାନେ 4ଟାରେ ଖୋଲା ଯାଉଛି ୱିଣ୍ଟର ସିଜିନ୍ରେ। ତ ସମର ସିଜିନ୍ରେ ଆସିଗଲେ 5ଟାରୁ ରାତି 8ଟା ଯାଏଁକେ। ୱିଣ୍ଟର ସିଜିନ୍ରେ 4ଟାରୁ ରାତି 8ଟା ଯାଏଁ ଖୋଲା ରହୁଛି। ଏ ପୁରା ଲାଇଟିଂ ଏବେ ଲାଗିଯିବ, ବହୁତ ଲୋକ ହେଇଯିବେ ଆଉ ଟିକେ ଗଲେ। ଏବେ ତ ପାଖାପାଖି ଟାଇମ୍ ହେଇଗଲାଣି 4:30, 5ଟା ବେଳକୁ ପ୍ରବଳ ଲୋକ ହେଇଯିବେ ଏଠି।
ଇଭିନିଂ ହେଇଯାଇଛି, ବର୍ତ୍ତମାନ ସବୁ ଲାଇଟ୍ ଫାଇଟ୍ ଅନ୍ ହେଇଗଲାଣି। ଦେଖିପାରୁଥିବେ, I love ଯୋଡ଼ାରେ ଲାଇଟ୍ ଲଗେଇଦେଲେଣି। ଆଉ ସବୁ ଚାରିକର ଯେଉଁ ପୁଷ୍କରଣୀ ହେରିକା ଅଛି, ସେ ସବୁ ଛୋଟ ଛୋଟ ଲାଇଟ୍ ଲାଗିଗଲାଣି। ପାଣି ସ୍ପ୍ରେ ପାଖରେ ବି ଲାଇଟ୍ ସବୁ ଲଗେଇଦେଲେଣି।
ରେଡ଼ି ଆମର ଏକ୍ସରସାଇଜ କରୁଛି। ଆଜି ପଳେଇବ ବୋଲି ଘରକୁ, ତାର ଚାକିରି ହେଇଗଲା, ଆସିକି ଏଠି ପାର୍କ ବୁଲିକି ଏକ୍ସରସାଇଜ କରୁଛି। ସୋନୁ ଆମର ଏକ୍ସରସାଇଜରେ ନାଗିଛନ୍ତି ସମସ୍ତେ ଆମର ଏଠି। ଡ୍ୟୁଟିରୁ ପଳେଇ ଆଇଛ। ଆଚ୍ଛା, ବର୍ତ୍ତମାନ ଆମେ ଗୋଟେ ଯୋଗ ସେଣ୍ଟର ଭିତରେ ପଶିବା। ଦେଖନ୍ତୁ, ଏଇଟା ସବୁ ଇଭିନିଂର ଭ୍ୟୁଟା କେତେ ସୁନ୍ଦର ଲାଗୁଛି। ଯୋଗ ସେଣ୍ଟର ଏଠି ସବୁ ହେଇଛି, ଚିତ୍ର ବିଚିତ୍ର ହେଇଛି। ଏଇଭଳିଆ ସବୁ ଯୋଗ କରିବା ପାଇଁ ଇଏ ଦିଆହେଉଛି। ଏଠି ଗୋଟେ ହେଇଛନ୍ତି, ଆଙ୍କୁ କ'ଣ କୁହାଯାଏ ସୋନୁଆ? କେରଳର। ଆଚ୍ଛା, ବିଭିନ୍ନ ପ୍ରକାରର ସବୁ ଯୋଗ ଏଠି ଆମର ଚେନ୍ନାଇ ଫଲୋ କରିକି ଏଠି। କ'ଣ ତୋ ନାଁଟା ମୋତେ କହ ତ? ହେଁ, ଶ୍ରୀନୁ ରେଡ୍ଡି। ଶ୍ରୀନୁ ରେଡ୍ଡି, ଶ୍ରୀନୁ ରେଡ୍ଡି ଗାରୁ ବର୍ତ୍ତମାନ ଯୋଗରେ ଧ୍ୟାନରେ ବସୁଛନ୍ତି। ଏଇଟା କୋଉ ଆସନ ଜାଣିଛୁ ନା ବସି ଯାଇଛୁ? ମୋତେ ଖାଲି ଏତିକି କହ।
ଦେଖିପାରୁଥିବେ, ବର୍ତ୍ତମାନ ସବୁ ମାନେ ପାଣି ଚଲେଇ ସାରିଲେଣି ଆଉ ଲାଇଟିଂ ମଧ୍ୟ ଅନ୍ କରିସାରିଲେଣି। ପୁରା ପାର୍କର ଭିଉଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ସେଇ ଯୋଉ ଜୋକଟା ଦେଖେଇଥିଲି, ପାଣି ପଡୁଥିଲା, ଏବେ ଦେଖନ୍ତୁ କେତେ ସୁନ୍ଦର ସେଇଟା ଲାଗୁଛି। ଆଉ ଏକର ପଟେ ଦେଖନ୍ତୁ, ପୁରା ପାର୍କଟା ପୁରା ଲାଇଟରେ ପୁରା ଭରି ହେଇଗଲାଣି। ସବୁଆଡ଼େ ଲାଇଟ୍ ଲାଗିଗଲାଣି, ସବୁ ୱାଟର ସେକ୍ସନ ପାଇଁ ଲାଇଟ୍ ଲାଗିଗଲାଣି। ଏଠି ଲୋକ ବି ଧୀରେ ଧୀରେ ବଢ଼ିବାକୁ ଲାଗିଲେଣି। ଏକର ପଟ କଟେଜ ଫଟେଜ ସବୁ ଲାଇଟ୍ ଲାଗିଗଲାଣି। ଆଉ ଆମର ସେଠି ଯେଉଁ ପାଣିଟା ଇଏ ଫଲ୍ ହେଉଥିଲା, ସେଠି ବି ଲାଇଟ୍ ଲାଗିବନି। ପୁଷ୍କରଣୀଟା ପୁରା ଲାଇଟ୍ ଲାଗିଯାଇଛି। ବର୍ତ୍ତମାନ ଚାଲନ୍ତୁ ଯିବା ଯେଉଁଠି ପାଣି ଆମର ସ୍ପ୍ରେ ହେଉଥିଲା, ସେ ସ୍ପ୍ରେ ପାଖରେ ବି ଲାଇଟ୍ ଫାଇଟ୍ ଲାଗିଗଲାଣି। ସେକର ପଟେ ଟିକେ ବୁଲେଇ ଦେଖେଇଦେବା, ବହୁତ ମଜା ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ସ୍ପ୍ରେ କରୁଛନ୍ତି ପାଣିଟା, କେତେ ସୁନ୍ଦର ଲାଗୁଛି ମଧ୍ୟ ଲାଇଟିଂରେ।
ପାଣିଟା ରିଏଲରେ ଆହୁରି ସୁନ୍ଦର ଲାଗୁଛି। ସେ ପଛପଟ ପୁରା ଗଲେ ସେଇ କରେ ବି ସବୁଆଡ଼େ ସବୁ ଲାଇଟ୍ ଲାଗିଯାଇଛି। ଆଉ ଏଇଟା ଥିଲା ପୁରା ଯୋଡ଼ାର ପାର୍କ। ସକାଳ ଆଉ ସନ୍ଧ୍ୟାରେ ପୁରା ବୁଲେଇକି ଆପଣଙ୍କୁ ଦେଖେଇଦେଲି। ଆଉ ଆପଣ ବି ଆସନ୍ତୁ। ଏଇଟା କେନ୍ଦୁଝରରୁ ଆସି ଯୋଡ଼ାରେ ପହଞ୍ଚିକି ଯୋଡ଼ାରେ ପୁରା ପ୍ରପର୍ ଯୋଡ଼ାରେ ପାର୍କଟା ଅଛି। ବହୁତ ଏନ୍ଜୟ କରିବେ, ବହୁତ ମସ୍ତି କରିବେ, ମଜା ବି ଲାଗିବ, ମାଇଣ୍ଡ ଫ୍ରେଶ୍ ହେବ। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଆପଣ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ ଦେଇଦେବେ। ରହିଲି, ଜୟ ଜଗନ୍ନାଥ।